ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପୋଲିଂ ପାର୍ଟିମାନେ ବୁଥ୍ ଅଭିମୁଖେ ବାହାରିଛନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ 272ଟି ମତଦାନ କେନ୍ଦ୍ରରେ ମତଦାନ କରିବେ ଭୋଟର।
ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ, ଆଉ ଏ ନିର୍ବାଚନରେ ସାମିଲ ହୋଇଛି କୁଚିଣ୍ଡା। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ପୁଲିଂ ପାର୍ଟିମାନେ ସମସ୍ତେ ବୁଥକୁ ଯାଉଥିବା ବେଳେ ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ପୁଲିଂ ପାର୍ଟିମାନେ ସେମାନେ ନିଜ ନିଜର ସାମଗ୍ରୀ ଗ୍ରହଣ କରିଥିବା ବେଳେ ସେମାନେ ଏବେ ନିଜ ନିଜର ସାମଗ୍ରୀ ଚେକ୍ କରୁଛନ୍ତି। ତ ଆସନ୍ତୁ ସିଧାସଳଖ ପଚାରିବା ଯେ ସେ କିଭଳି ପ୍ରସ୍ତୁତି ରହିଛି। ସାର୍, କିଭଳି ପ୍ରସ୍ତୁତି କରୁଛନ୍ତି?
ହଁ, ପ୍ରଥମେ ଆମେ ଆସିଲୁ, ତାପରେ ରେଜିଷ୍ଟ୍ରେସନ କଲୁ, ତାପରେ ଆମେ ଆମର ସେକ୍ଟର ବୁଥକୁ ଗଲୁ। ସେଇ ଜାଗାରୁ ଆମର ଚେକ୍ ଲିଷ୍ଟ ପ୍ରଥମେ ରିସିଭ୍ କଲୁ, ତାପରେ ମାଟେରିଆଲ୍ସ ଏବେ ରିସିଭ୍ କଲା ପରେ ଆମେ ଚେକ୍ କରୁଛୁ ଏଠି ବସିକି।
ଆପଣଙ୍କୁ କେତେ ନମ୍ବର ବୁଥରେ ପଡ଼ିଛି ସାର୍?
ଆମର 120 ନମ୍ବର ବୁଥ୍।
ନିହାତି ଭାବରେ ସେ ସମସ୍ତ ମ୍ୟାଟେରିଆଲ୍ସ ଏବେ ସେମାନେ କଲେକ୍ସନ୍ କରିଛନ୍ତି ଏବଂ ମ୍ୟାଟେରିଆଲ୍ସ ସେମାନେ ଚେକ୍ କରୁଛନ୍ତି ଯେ ପ୍ରକୃତରେ ସମସ୍ତ ଜିନିଷ ଠିକ୍ଠାକ୍ ଅଛି କି ନାହିଁ। ତ ଆସନ୍ତୁ ଆଉ ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କୁ ପଚାରିବା। ସାର୍, କେମିତି ପ୍ରସ୍ତୁତି କେମିତି ରହିଛି? ଆପଣ କେତେ ନମ୍ବର ବୁଥରେ ଅଛନ୍ତି?
ଆମର ହେଲା 194 ନମ୍ବର ବୁଥ୍, ସିରିଡ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିରିଡ। ଆମେ ସବୁ ମେଟେରିଆଲ ଗୁଡ଼ାକ ପାଇଲୁନୁ, ଆମେ ଏଇଟା କ୍ରସ୍ ଚେକ୍ କରୁଛୁ ସବୁ ଠିକ୍ଠାକ୍ ଅଛି କି ନାହିଁ।
ଆଚ୍ଛା, ପ୍ରସ୍ତୁତି କେମିତି ରହିଛି?
ଭଲ ରହିଛି, କିଛି ଅସୁବିଧା ନାହିଁ।
ପ୍ରସ୍ତୁତି ମଧ୍ୟ ଭଲ ରହିଛି ଏବଂ ସମସ୍ତେ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ST 15ରେ ପ୍ରାୟ 2,22,221 ଭୋଟର୍ସ ଥିବାବେଳେ ସେଥିମଧ୍ୟରୁ 1,08,727 ଜଣ ପୁରୁଷ ଏବଂ 1,13,492 ଜଣ ମହିଳା ଏବଂ 2 ଜଣ ତୃତୀୟ ଲିଙ୍ଗୀ ଅଛନ୍ତି। ତ ଏଠାରେ ଯଦି ଆମେ ଦେଖିବା 272ଟି ବୁଥ୍ ହୋଇଥିବା ବେଳେ 272 ବୁଥ୍ ପାଇଁ ଏହି ସମସ୍ତ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି ଏବଂ ଏଥିରେ ମୋଟ ସଖୀ ବୁଥ୍ ରହିଛି 5ଟି ଏବଂ କ୍ରିଟିକାଲ ବୁଥ୍ 10ଟି ରହିଥିବା ବେଳେ ପ୍ରାୟ 27 ଜଣ ସେକ୍ଟର ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏଭଳି ଭାବରେ ପ୍ରସ୍ତୁତି ଚାଲିଥିବା ବେଳେ କୁଚିଣ୍ଡା କଲେଜ ପଡ଼ିଆରେ ଏହି ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ଯାହା ପାର୍ଟି ଅଛନ୍ତି, ପୁଲିଂ ପାର୍ଟି ଅଛନ୍ତି, ସେମାନେ ସମସ୍ତେ ତାଙ୍କର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ସମସ୍ତେ ମ୍ୟାଟେରିଆଲ୍ସ ଗ୍ରହଣ କରିଛନ୍ତି। ମ୍ୟାଟେରିଆଲ୍ସ ଗ୍ରହଣ କରି ଏବେ ସମସ୍ତେ ସେମାନେ ନିଜ ନିଜ ବୁଥକୁ ବାହାରୁଛନ୍ତି। ତ ସିଧାସଳଖ ମୁଁ କିଛି ଭିଜୁଆଲ ଦେଖିବାକୁ ଚାହିଁବି ଯେମିତି ସେମାନେ ତାଙ୍କର ମ୍ୟାଟେରିଆଲ୍ସ ଧରି ଏବେ ବାହାରକୁ ଯାଉଛନ୍ତି। ସେମାନଙ୍କର ନିଜର ଗାଡ଼ିର ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା ଅଛି ଏବଂ ସେମାନେ ଏବେ ଧରିକି ତାଙ୍କର ଜିନିଷପତ୍ର ଧରି ସେମାନେ ବାହାରକୁ ଯାଉଛନ୍ତି। ତ ଏଇଭଳିଆ ପ୍ରସ୍ତୁତି ରହିଛି। ଏଠି ପୋଲିସ ପର୍ସନ ମଧ୍ୟ ଆପଣ ଦେଖିବାକୁ ପାଉଥିବେ, ପୋଲିସ ପର୍ସନ ମଧ୍ୟ ଏଠାରେ ଅଛନ୍ତି, ନିଯୁକ୍ତି ହୋଇଛନ୍ତି। ପାରା ଫୋର୍ସ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏଭଳି ସମସ୍ତ ଫୋର୍ସ ନିଯୁକ୍ତି ହୋଇଛନ୍ତି। ଏଠି ଦେଖନ୍ତୁ ସେମାନେ କିଭଳି ଭାବରେ ଇଏ ନେଇକି ଯାଉଛନ୍ତି। ତ ଆପଣ କେଉଁଠିକି ଯାଉଛନ୍ତି, କେମିତି ଯାଉଛନ୍ତି?
ଟାଙ୍ଗରପାଲି ସାର୍।
କେତେ ନମ୍ବର ବୁଥରେ ପଡ଼ିଛି ଆପଣଙ୍କର?
83 ନମ୍ବର ବୁଥ।
ସମସ୍ତ ପ୍ରସ୍ତୁତି ଶେଷ ହେଇଛି, ସମସ୍ତ ଜିନିଷପତ୍ର ଚେକ୍ କରି
ସବୁ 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 ଚେକ୍ କରିକି ନିଟ୍ ଆଣ୍ଡ କ୍ଲିନ୍ କରିକିନା ଯାଉଛି ସାର୍।
ତ ଆସନ୍ତାକାଲି ଭୋଟ ଆପଣ ସେଠି ପୁଲିଂ କରାଇବେ ତ କ'ଣ ଚିନ୍ତା କରୁଛନ୍ତି, କେମିତି ଭାବରେ ପୁଲିଂ ହେବ?
ସାର୍। ସାର୍, ଆମେ ଚିନ୍ତା କରୁଛୁ ଆରାମସେ କିପରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଭୋଟ ଆମର 2024 ଇଲେକ୍ସନ୍ ଯେମିତି ସମାପ୍ତ ହେବ ସାର୍।
ନିହାତି ଭାବରେ ସେମାନେ ସମସ୍ତେ ସେଇ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଭୋଟ କରାଇ ପାରିବେ। ତ ଭାଇ, କେତେ ନମ୍ବର ବୁଥରେ ପଡ଼ିଛି, କେଉଁଠିକି ଯାଉଛନ୍ତି?
271 ନମ୍ବର ବୁଥ୍, କୁଲୁଡ଼ି ଜମନକିରା ବ୍ଲକର ବନ୍ଧବାହାଲ ଗ୍ରାମ।
ହଁ, ଆପଣ ସମସ୍ତ ଜିନିଷପତ୍ର ଆପଣ ସଂଗ୍ରହ କରିସାରିଛନ୍ତି?
ହଁ, ସଂଗ୍ରହ କରିସାରିଛୁ, ବସ୍ ଆମ ଅପେକ୍ଷାରେ।
ନିହାତି ଭାବରେ ସମସ୍ତେ ଗୋଟେ ଏକ ପ୍ରକାର ପ୍ରସ୍ତୁତି ହେଇ ସାରିଛନ୍ତି ଏବଂ ବୁଥକୁ ସମସ୍ତେ ଯାଉଛନ୍ତି ଏବଂ ସେମାନେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଅଛନ୍ତି ଏବଂ ସମସ୍ତେ ସେଠାରେ ଯାଇ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।